Hi everyone, welcome to Easy Competitive Classes. So in this particular lecture we will discuss ethics. Okay, ତ ethics ର ବି ୟା ପୂର୍ବରୁ ବି ମଧ୍ୟ କିଛି କିଛି କ୍ଲାସ୍ ଡିସ୍କସ୍ କରାଯାଇଛି। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ସେସବୁ ଯାଇ ଡେଫିନେଟଲି ଦେଖିପାରିବ। ଓକେ, ତ ଇଏ ହେଉଛି ପାର୍ଟିକୁଲାରଲି ଏଠି ଆମେ କ'ଣ କଭର୍ ଅପ୍ କରିବା, that is ରହୁଛି ଯେଉଁ କର୍ପୋରେଟ୍ ଗଭର୍ଣ୍ଣାନ୍ସ। ଓକେ, ତ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଉପରେ ଇଏ ହେଉଛି ଲେକ୍ଚର ରହିବ କମ୍ପ୍ଲିଟଲି। ଆଉ ଯେଉଁଗୁଡ଼ା ବେସିକ୍ ଜିନିଷ ସବୁ କହିଦେବି, ଯେଉଁମାନେ ବିଗିନର୍ ଥିବେ ଡେଫିନେଟଲି ହେଲ୍ପଫୁଲ୍ ରହିବ। ଓକେ, ଏବଂ ଏହା ସହିତ ଯେଉଁଗୁଡ଼ା ରିମେନିଂ ଜିନିଷ ରହିଯିବ ସେସବୁ ମୁଁ ଆନ୍ସର୍ ରାଇଟିଂ ସେସନ୍ରେ ୱିଥିନ୍ ୱାନ୍ ଲିମିଟ୍ରେ କଭର୍ ଅପ୍ କରାଉଛି। ଓକେ, ତ ଇଏ ହେଉଛି ଥିଲା କଥା। ତ ତା ପୂର୍ବରୁ ହେଉଛି ଜାଣିନେବା ଯେ କ'ଣ କ'ଣ କ୍ୱେଶ୍ଚନ୍ ରହୁଛି ତୁମର ହେଉଛି ପାର୍ଟିକୁଲାରଲି କର୍ପୋରେଟ୍ ଗଭର୍ଣ୍ଣାନ୍ସ ଉପରେ। ଓକେ, ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। ଯେଭଳିଆ ଏଇଠି କ୍ୱେଶ୍ଚନ୍ ଦେଖୁଥିବ, ହଁ, ତୁମ ଦେଖ ଏଇଠି କ୍ୱେଶ୍ଚନ୍ କ'ଣ ଦିଆଯାଇଛି ନା "What are the principle underlying corporate governance?" ଇଏ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି, and "What measures has government taken to corporate governance?" ତ ଏକ୍ଜାମିନ୍ କର ଏଇସବୁ ଜିନିଷ। ଓକେ, ତ ଏଇଭଳିଆ କ୍ୱେଶ୍ଚନ୍ ରହିବ ତୁମର ବି ଯେଉଁ ପେପର ଫୋର୍ରେ। ଓକେ, ତ ଏଇସବୁ ଜିନିଷ ବି ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, କିଛି ୱରିଡ୍ ହେବା ଦରକାର ନାହିଁ ଏସବୁ ଉପରେ। ଓକେ, ଦେନ୍ ହେଉଛି ଦେଖ ଇନ୍ ଇଣ୍ଡିଆ, ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଦିଆଯାଇଛି। କ'ଣ ଦିଆଯାଇଛି ଏଇଠି ଦେଖ ନା in India certain spiritual guru ଗୁଡ଼ା, ବାବା ଗୁଡ଼ା ଯେଉଁ, okay, are running a big business which are directly competing with the established multinational brand. ଯେଗୁଡ଼ାକ ଡାଇରେକ୍ଟଲି ମାନେ କାହା ସହିତ ହେଉଛି କମ୍ପିଟ୍ କରୁଛି? ଯେଉଁ ମଲ୍ଟିନ୍ୟାସନାଲ୍ MNC ଗୁଡ଼ା ମାନେ ବ୍ରାଣ୍ଡ ଗୁଡ଼ା ସହିତ, ବୁଝି ହେଉଛି? ତ what are the ethical and governance related issue involve in such businesses? ତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଦୃଷ୍ଟିରୁ, ତୁମର ହେଉଛି ପ୍ରଶାସକ ହେବା ଦୃଷ୍ଟିରୁ ଏସବୁ ଜିନିଷ ପ୍ରତି ଯଦି ତୁମ ରାୟ ମଗାଯାଏ ବା ମତ ମଗାଯାଏ, ତାହେଲେ ଏସବୁ ଜିନିଷ ତୁମେ କହିପାରୁଥିବା ଦରକାର। ୱିଥିନ୍ ହେଉଛି ମେନ୍ ସେନ୍ସ ରାଇଟିଂ ନା, ଇଏ ମଧ୍ୟ ଇଣ୍ଟରଭ୍ୟୁରେ ବି ହେଲ୍ପଫୁଲ୍ ରହିବ ଜିନିଷ, ବୁଝି ହେଉଛି? ସ୍ପିରିଚୁଆଲ୍ ଗୁରୁ ମାନଙ୍କର ହେଉଛି କିଭଳିଆ ଏଇ ରହିଛି, ତ ମେନଲି ଯାହା ସବୁ ନ୍ୟୁଜ୍ରେ ଆସୁଛି, ତ ତା ରିଲେଟେଡ଼ ବି ମଧ୍ୟ ତୁମର ରହିବ କ୍ୱେଶ୍ଚନ୍। I think ଇଏ ହେଉଛି କ୍ଲିୟର ରହିଲା ଯେ କେଉଁ ଭଳିଆ ବେସ୍ରେ କ୍ୱେଶ୍ଚନ୍ ଆସିବ। ଓକେ, ତ ଇଏ ହେଉଛି ମୁଁ କହିଥିଲି। ତା ପୂର୍ବରୁ ହେଉଛି ହଁ, ଆଉ ଗୋଟେ ବି କଥା ଏଠି କ'ଣ ଦିଆହେଇଛି ଦେଖ, ସିମ୍ପଲ୍ ଦିଆହେଇଛି ନା କ୍ୱେଶ୍ଚନ୍ ଯେ ଗାନ୍ଧିଆନ୍ ଆଇଡ଼ିଆ ସମସ୍ତେ ଜାଣିଛ, ଯେଉଁ ଟ୍ରଷ୍ଟିସିପ୍ ଯେଉଁ କୁହାଯାଏ ଆମର, ଠିକ୍ ନା ନାହିଁ? ଗାନ୍ଧୀଙ୍କର ଯେଉଁ ଆଇଡ଼ିଆଟା ଥିଲା ଯେଉଁ ଟ୍ରଷ୍ଟିସିପ୍, ତ that is ହେଉଛି ଲେଖା ହେଇଛି ଏଠି "Gandhian idea of trusteeship can help solve many problem ଯେଟା ପ୍ଲେଗିଂ କର୍ପୋରେଟ୍ ଇଣ୍ଡିଆ ଟୁଡେ"। ଯାହା ବି ସବୁ ଇଏ କରୁଛି ଇଣ୍ଡିଆ, ଯେଉଁ ଆମର ବର୍ତ୍ତମାନ ଯେଉଁ ମାନେ କ'ଣ ବିଜନେସ୍ କ୍ଷେତ୍ରରେ ହେଉ କିମ୍ବା କମ୍ପାନୀ ଗୁଡ଼ା ଯେଉଁ ଏଇସବୁ ଚାଲିଛି। ଓକେ, ତ ସେଇ ସବୁରେ ତ ଏଇ ଜିନିଷଟାକୁ ତୁମେ ଦେଖେଇବା ଦରକାର, ବର୍ଣ୍ଣନା କରିକିନା ଜଣେଇବା ଦରକାର କିଭଳିଆ ୱେରେ। ତ I think clear ରହୁଛି କ୍ୱେଶ୍ଚନ୍ କେଉଁ ଭଳିଆ ଥିଙ୍କିଂରେ ଆସିବ। ତ ଡିପଲି ସେସବୁ କହିବା, ଆମେ ୱରିଡ୍ ହେବା ଦରକାର ନାହିଁ, ଗୋଟେ ପରେ ଗୋଟେ କହିବା। ଓକେ, ତ ତା ପୂର୍ବରୁ ହେଉଛି ଆଗ ହେଉଛି ଜାଣିନେବା ଦରକାର ଯେ ପାର୍ଟିକୁଲାରଲି ହେଉଛି କର୍ପୋରେଟ୍ ଗଭର୍ଣ୍ଣାନ୍ସ କ'ଣ, ରାଇଟ୍? ଏଇଠି ଦେଖ, ସ୍କ୍ରିନ୍ରେ ଦେଖିପାରୁଥିବ, ଏଇଠି ଲେଖା ହେଇଛି ନା, that is ରହୁଛି ଲେଖା ହେଇଛି, କ'ଣ ଲେଖା ହେଇଛି ନା "Corporate governance is about promoting a corporate fairness, okay, transparency and accountability." ତ ଏଇ କଥା ଏଇଠି ସିମ୍ପଲ୍ ଦିଆହେଇଛି। ତା ମାନେ ହେଉଛି କ'ଣ? ଯେତେବେଳେ ବି ତୁମେ ଜାଣିଛ ତୁମର ହେଉଛି that is ରହୁଛି କୁହାଯାଏ କାଡବେରୀ ଗୋଟେ କମିଟି ଆସିଥିଲା। ଓକେ, that is ରହୁଛି ଏଠି ଲେଖା ହେଇଛି ଦେଖ, ଏକର୍ଡ଼ିଂ ଟୁ କାଡବେରୀ କମିଟି ଗୋଟେ ପ୍ରପର ଡେଫିନେସନ୍ ଦେବ। ଯେତେବେଳେ ବି ତୁମେ ଜିନିଷଟା ଦେଖେଇବ, ତ ଗୋଟେ ପ୍ରପର ଡେଫିନେସନ୍ ଦେବା ଦରକାର, ବୁଝି ହେଉଛି? ତ ସିମ୍ପଲ୍ ଭାଷାରେ କହିବା ମାନେ ହେଉଛି the framework for establishing good corporate governance and accountability was originated set up by the Cadbury Committee. I think clear ରହିଲା। ତ ଇଏ ହେଉଛି ସେଇ କାଡବେରୀ କମିଟି ଯେଟା ୟୁକେରେ ହେଇଥିଲା। ତ ତା ଅନୁସାରେ ତାକୁ ମାନେ କ'ଣ କୁହାଯାଉଥିଲା ନା corporate governance is the system by which companies are directed and control. ତ କେଉଁ ଭଳିଆ କମ୍ପାନୀ ଗୁଡ଼ାକ ହେଉଛି ମାନେ ନିର୍ଦ୍ଦେଶ ଦିଆଯିବ କ'ଣ ଏଇଟା କ'ଣ ହେବ, ଠିକ୍ ଅଛି, ଏବଂ ହେଉଛି କିଭଳିଆ ଏଇ ଜିନିଷଟାକୁ ମାନେ ସେ କମ୍ପାନୀ ଗୁଡ଼ା କେମିତିକା କଣ୍ଟ୍ରୋଲ କରାଯିବ, ତ ଏଇସବୁ ଉପରେ ହେଉଛି ଇଏ ପର୍ଟିକୁଲାରଲି ହେଉଛି ଦେଖାଯାଇଥିଲା। ଏଇ କାଡବେରୀ କମିଟି ମାନେ କହିବା ମାନେ ୟାର ହେଉଛି ଡେଫିନେସନ୍ ଦେଇଥିଲା, ବୁଝି ହେଉଛି? ମେନଲି ଆଉ ଗୋଟେ କଥା କହୁଛି ଦେଖ, ଏଇ ଯେଉଁ ଆମେ ପାର୍ଟିକୁଲାରଲି ପଢ଼ୁଛେ କ'ଣ କର୍ପୋରେଟ୍ ଗଭର୍ଣ୍ଣାନ୍ସ, ଏଇ ଯେଉଁ ପାର୍ଟିକୁଲାର କର୍ପୋରେଟ୍ ଗଭର୍ଣ୍ଣାନ୍ସର ଯଦି ମୁଁ କହିବି ଦ ମାନେ ବେଷ୍ଟ ଗୋଲ୍ଟା ଯଦି କହିବି, simple goal of corporate governance ବା କ'ଣ you may call business ethics ଏଜୁକେସନ୍ର ବି ଯଦି କହିବ, ମେନଲି କ୍ରିଏଟ୍ ମୋର୍ ଗୋଟେ ethical standard by which corporate professionals must operate, right? ତ ମୁଁ କର୍ପୋରେଟ୍ ଯେଉଁ ପ୍ରଫେସନାଲ୍ ଯେଉଁମାନେ ବି ଥିବେ କିମ୍ବା ମାନେ ଇନ୍ the sense ଆମେ କହିପାରିବା ଯାହା ବି ସବୁ ଷ୍ଟେକ୍ ହୋଲ୍ଡର ଗୁଡ଼ା ଥିବେ, ବୁଝି ହେଉଛି? ଗୋଟେ କମ୍ପାନୀର ଏଇଠି ସେ କଥା ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି ନା it is a set of system, okay, systems, process and principle which ensure that a company is governed in the best interest of the all the stakeholder, best interest of the all the stakeholder, that is ରହୁଛି କୁହାଯାଉଛି all the stakeholder in the sense କ'ଣ stakeholder।
ଏଇଠି ବୁଝାଉଛି ଦେଖ, ଷ୍ଟେକ୍ ହୋଲ୍ଡର। ହଁ, ଏଇ ଷ୍ଟେକ୍ ହୋଲ୍ଡର କହିଲେ କେଉଁ ଗୁଡ଼ା ଯିବେ ମୋତେ କୁହ। ଷ୍ଟେକ୍ ହୋଲ୍ଡର କହିଲେ ତୁମର ହେଉଛି ଗୋଟେ କମ୍ପାନୀର ଷ୍ଟେକ୍ ହୋଲ୍ଡର କହିଲେ ସେୟାର ହୋଲ୍ଡର ଗୁଡ଼ା ବି ଆସିଯିବେ, ରାଇଟ୍? ସେୟାର ହୋଲ୍ଡର ଯିବେ କିମ୍ବା ମ୍ୟାନେଜର ବି ଯିବେ ଏଇ ଜାଗାରେ ତୁମର, ବୁଝି ହେଉଛି? ମ୍ୟାନେଜର ଯିବେ କିମ୍ବା ବୋର୍ଡ଼ ଅଫ୍ ଡିରେକ୍ଟର କଥା କୁହ, ବୋର୍ଡ଼ ଅଫ୍ ଡିରେକ୍ଟର କଥା କୁହ, ଏମ୍ପ୍ଲୟିଜ୍ କଥା କୁହ, କ୍ଲିୟର? କଷ୍ଟମର ବି ଆସିଯିବେ, କଷ୍ଟମର ଆସିଯିବେ, କ୍ରେଡ଼ିଟର ଆସିଯିବେ, କମ୍ପାନୀକୁ ଯିଏ ସପ୍ଲାଏ କରୁଛି ସପ୍ଲାୟର ବି ଆସିଯିବେ, ଆହୁରି ବି ବହୁତ କିଛି ଯିବେ, କମ୍ୟୁନିଟି ବି ସେଇ ପାଖାପାଖି ବି ଯିବେ, ବୁଝି ହେଉଛି? ତ ଅଲ୍ the stake holder ତାଙ୍କର ଗୋଟେ ଇଣ୍ଟରେଷ୍ଟ ଯେ ଜିନିଷଟା ହେବ। ଆଣ୍ଡ ଡେଫିନେଟଲି ଇଟ୍ is ହେଉଛି promoting the corporate fairness and ହେଉଛି transparency and accountability. Fairness in the sense that is ରହୁଛି ଏଇ ଯେଉଁ ପାର୍ଟିକୁଲାରଲି ସେୟାର ହୋଲ୍ଡର କଥା କହିଲି ମୁଁ, ତ definitely protect the share holders right କହିବି, ଯେଉଁ ଜିନିଷଟା ତାଙ୍କ ଯେଉଁ ଅଧିକାରକୁ ଗୋଟେ ପ୍ରୋଟେକ୍ଟ କରିବ, ସେଇ ଜିନିଷଟା ତ ଫେୟାରନେସ୍ ଦେଖେଇବ ନା। ଆଉ ଟ୍ରାନ୍ସପରେନ୍ସି ଇନ୍ the sense କ'ଣ? ଟ୍ରାନ୍ସପରେନ୍ସି ଯେଉଁ କମ୍ପାନୀରେ ମୁଁ କହିବା ମାନେ ଟ୍ରାନ୍ସପରେନ୍ସି ଇନ୍ the sense ମାନେ ଫାଇନାନ୍ସିଆଲ ସିଚୁଏସନ୍ କମ୍ପାନୀର କିଭଳିଆ ଅଛି, ବୁଝି ହେଉଛି? ତାର ଗୋଟେ ରିପୋର୍ଟ ନ ପବ୍ଲିଶ କଲେ କେମିତି ଜାଣିପାରିବ ଜଣେ ସାମ୍ନା ପଟୁ ଯେ କମ୍ପାନୀର ସ୍ଥିତି କିଭଳିଆ ଅଛି? ମୁଁ ଯଦି କହିବି ପାର୍ଟିକୁଲାରଲି, ଓକେ, ଆଇଦର ଲାଭ ହେଉଥିବ ଯଦି ତୁମେ ଲୁଚେଇକିନା ରଖୁଥିବ ଜିନିଷଟା, କିମ୍ବା କ୍ଷତି ହେଉଥିବ ଯଦି ସେ ଜିନିଷକୁ ଶୋ କରାଉନଥିବ। ତ definitely what are the financial situations reported publishes. So okay, ତ ରିପୋର୍ଟ ଅଲୱେଜ୍ ପବ୍ଲିଶ, ସେଇ ଆଇଦର ମେ ପ୍ରଫିଟ୍ ହଉ କିମ୍ବା ଲସ୍ ହଉ ତୁମର, ବୁଝି ହେଉଛି ଜିନିଷ? ତ ଟ୍ରାନ୍ସପରେନ୍ସି ରହିବା ଦରକାର ଜିନିଷରେ, ଏଇ ହେଉଛି ଥିଲା କଥା। Then accountability in the sense manage, ଯେଉଁ ମ୍ୟାନେଜମେଣ୍ଟଟା ଯେଟା ମୁଁ କହିବା କଥା, ତ ଇଏ ହେଉଛି ଗୋଟେ ମାନେ ଏଇ ଅଣ୍ଡର ରହିବା ଦରକାର, ବୁଝି ହେଉଛି? ତ ମାନେ ବୋର୍ଡ଼, ଏଇ ଯେଉଁ କ'ଣ ବୋର୍ଡ଼ ଅଫ୍ ଡିରେକ୍ଟର କହିଲି, ତ ବୋର୍ଡ଼ ସବୁବେଳେ ଆକାଉଣ୍ଟେବୁଲ୍ ରହିବା ଦରକାର କାହା ସହିତ? ସେୟାର ହୋଲ୍ଡର ସହିତ, ବୁଝି ହେଉଛି? ଯଦି ଆକାଉଣ୍ଟେବୁଲ୍ ନ ରହିବ, ଉତ୍ତରଦାୟୀ ସେଠି ଯଦି ଦେଇପାରୁନଥିବ କ'ଣ ପାଇଁ କଲା ଜିନିଷଟା, ତାହେଲେ ତ ସେ ଡେଫିନେଟଲି ଇଏ ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। I think ଇଏ ହେଉଛି କ୍ଲିୟର ହେଉଥିବ, ସେଭଳିଆ କିଛି କହୁନି, ବୁଝି ହେଉଛି? ତ ବେଷ୍ଟ ଜିନିଷ କହିଦେଉଛି, ଆଉ ରିମେନିଂ ଜିନିଷ ସବୁ ମୁଁ କହିଲି ଯେଭଳିଆ କ୍ୱେଶ୍ଚନ୍ରେ ଆଟେଣ୍ଡ କରିପାରିବ, ଆଉ ରିମେନିଂ ଯାହା ବି ସବୁ ବାକି ରହିବ ସେସବୁ ସେଲ୍ଫ ଷ୍ଟଡ଼ିର କାମ ତୁମର, ବୁଝି ହେଉଛି? ତ କହିବା ମାନେ ହେଉଛି କ'ଣ ନା corporate governance structure of a company reflect the individual company social and regulatory system, clear? ତ ଇଏ ହେଉଛି ଥିଲା ବେସିକ୍ ଗୋଟେ ଢାଞ୍ଚାରେ କହିଦେଲି ଜିନିଷ ଗୁଡ଼ା। ଆହୁରି ବି ଏଇ ଜାଗାରେ ଆମେ କହିପାରିବା, ଯେଭଳିଆ ଏଇଠି କ'ଣ ଲେଖା ହେଇଛି ଦେଖ, ଫିଗରରେ ଦେଖ, ଫିଗର ଏଠି କ'ଣ ଦିଆଯାଇଛି ନା function of the corporate governance, ବୁଝିହେଲା? ତ ଏଇଠି କ'ଣ ଲେଖା ହେଇଛି ନା କମ୍ପାନୀର ଭିଜନକୁ ଦେଖାଇବା ଦରକାର, ଡେଫିନେଟଲି ଆକାଉଣ୍ଟେବିଲିଟି କଥା ବି ମଧ୍ୟ କହିଲି ତୁମକୁ, ସେଠି ଟ୍ରାନ୍ସପରେନ୍ସି ରହିବା ଦରକାର, ବୁଝି ହେଉଛି? Transparency in the sense profit loss ଯାହା ବି ହେବ ରିପୋର୍ଟ ମାଧ୍ୟମରେ ଦେଖାଇବା ଦରକାର। ଆହୁରି ବି ଇଣ୍ଡିପେଣ୍ଡେନ୍ସ କଥା କହିଦେଇପାରିବ, ଏଗୁଡ଼ା ପିଲର ବି ଆସିଯିବ। Independence in the sense that is ହେଉଛି ଏଭଏଡ଼ ହେଉଛି କରିବ ସେଇ ଜିନିଷଟା ପାର୍ଟିକୁଲାରଲି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ। ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଯେ ଆସିଥାଏ, ଯେ ଆମେ ଡିଲେମା ଗୋଟେ ଯେତେବେଳେ କହିବେ, ତ ସେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ ହେଇଯାଉଛି ଏଭଏଡ଼ କରିବ, କେତେବେଳେ ମାନେ କମେଇବ ଏଇ ଜିନିଷଟାକୁ, ବୁଝିହେଲା? ତ ଏଇ ହେଉଛି ମେନ୍ ହେଉଛି ତାର ହେଉଛି ଫଙ୍କସନ୍ଟା କହିବା କଥା। ତାମାନେ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଯେତେବେଳେ ଆସିଯିବେ, କିଛି ଆଡ଼ଭାଇଜର ଆସିଯିବେ କମ୍ପାନୀ ଭିତରକୁ, ସେତେବେଳେ ଏଇ ଯେଉଁ ମାନେ କ'ଣ that is ହେଉଛି ଫ୍ରି ଫ୍ରମ୍ ଆଉଟସାଇଡର ବା ଇନଫ୍ଲୁଏନ୍ସରୁ ସେଇ ଜିନିଷଟା ଫ୍ରି ରହିପାରିବ କମ୍ପାନୀରେ, ବୁଝିଗଲା? ଇଏ ହେଉଛି ଓଭରଅଲ୍ ଗୋଟେ ଜିନିଷ କହିଲି ଯେ ଆକ୍ଚୁଆଲି ଇଏ ତୁମର ହେଉଛି କ'ଣ ରହୁଛି, ବୁଝିହେଲା? ଦେନ୍ ଏଇଠି ଦେଖ ସେଇ କଥା ଲେଖା ହେଇଛି। ଏଗେନ୍ ଆଉ ଥରେ ଡେଫିନେସନ୍ ଦେଖ, ଏକର୍ଡିଂ ଟୁ କାଡବରି କମିଟି କ'ଣ କୁହାଗଲା ନା corporate governance is a system by which companies are directed and control, clear? And it is a set of systems, process and principle which ensure that a company is governed in the best interest of all stakeholder, and it is about promoting corporate fairness ହଉ ତ transparency and accountability. ଏଇ କଥା ଓଭରଅଲ୍ କହିଦେଲି, କ୍ଲିୟର ଜିନିଷ ଦେଇଛି। ତଥାପି ଯଦି ବୁଝି ହେଉନି ଏଇଠି ଦେଖ ଗୋଟେ କହିଦେଉଛି କ୍ଲିୟରଲି, ଆହୁରି ବି ଟିକେ ମାଇଣ୍ଡରେ ଆହୁରି ବି ରହିଯିବ। ଓକେ, ଏଠି କ'ଣ ଲେଖା ହେଇଛି? Corporate governance refers to the set of system, principle and process by which କିଏ company is governed, ଯେଉଁଟାରେ କମ୍ପାନୀ କେଉଁଟାରେ ଚାଲିବ, ବୁଝିହେଲା? And they provide definitely they provide the guideline as how the company can be directed, okay, so directed or control such that it can fulfill its goal and objective in a manner. ଗୋଟେ manner ରେ ସେ ତାର ଗୋଲ୍ ହେଉଛି, ତା ଭିଜନଟା ହେଉଛି ସେ ଫୁଲଫିଲ୍ କରିପାରିବ। That adds the value of company, ତ definitely and is also beneficial for all the stakeholder in long term run, ବୁଝିହେଲା? ଗୋଟେ ଲଙ୍ଗ ଗୋଟେ କମ୍ପାନୀ ତ କେବେ ବି ମୁଁ ଯେମିତି ଗ୍ୟାପ୍ ପ୍ରିନ୍ସିପଲ୍ରେ କହିଥିଲି, ଗୋଟେ କ'ଣ ଲଙ୍ଗ ମାନେ going concern principle that is ଆକାଉଣ୍ଟିଂରେ ସେଇଟା କୁହାଯାଇଥାଏ ତୁମର ଗୋଇଂ କନସର୍ନ ପ୍ରିନ୍ସିପଲ୍। ମାନେ ଗୋଟେ ଜିନିଷ ହେଉଛି ବିଜନେସ୍ ବି ଯେଉଁଟା ଷ୍ଟାର୍ଟ ହେଲା ତ ସେ କେବେ ବନ୍ଦ କରିବା ପାଇଁ ତ ହୁଏନି ନା, ତ ଲଙ୍ଗ ଟର୍ମ କେଭଳିଆ ସଷ୍ଟେନେବୁଲ୍ ୱେରେ ଚାଲିବ ଜିନିଷଟା, ବୁଝିଲା? ତ that is ସେଇ ପାଇଁ ଏଇ ଯେଉଁ କହିବା ମାନେ ପ୍ରିନ୍ସିପଲ୍ ଭିତରେ ସବୁବେଳେ ତୁମର ଏତିକି ଜିନିଷ ରହିବା ଦରକାର, ଇଣ୍ଟିଗ୍ରିଟି ରହିବା ଦରକାର। ଏଇ ଆଉ କହୁନି ଇଣ୍ଟିଗ୍ରିଟି କ'ଣ, ଅନେଷ୍ଟି କ'ଣ, ଇଣ୍ଟିଗ୍ରିଟି କ'ଣ, ଏସବୁ ବୁଝା ହେଇଛି, ହେଲା? ତ ପ୍ରିଭିୟସ୍ ସବୁ ଲେକ୍ଚର ଯାଇ ଦେଖିପାରିବ। ଦେନ୍ ହେଉଛି ଏଠି କ'ଣ କୁହାଯାଉଛି? ଫେୟାରନେସ୍ ରହିବା ଦରକାର, ଏବେ ବୁଝେଇଲି। ଫେୟାରନେସ୍ ଇନ୍ the sense କ'ଣ? ଡେଫିନେଟଲି ଏଇ ଜିନିଷଟା ହେଉଛି ଯେଉଁ ସେୟାର ହୋଲ୍ଡରର ଯେଉଁ ଅଧିକାରକୁ ଗୋଟେ ପ୍ରୋଟେକ୍ଟ କରିବ, ବୁଝି ହେଉଛି? ଏଣ୍ଡ ଟ୍ରାନ୍ସପରେଣ୍ଟ ହେଉଛି ଟ୍ରାଞ୍ଜାକ୍ସନ୍।
ଠିକ୍ ଅଛି। ଟ୍ରାଞ୍ଜାକ୍ସନ୍ଟା ଯେଭଳିଆ ମୁଁ କ'ଣ କହିଲି, ଟ୍ରାନ୍ସପରେନ୍ସି ମାନେ ହେଉଛି ଯାହା ବି ତୁମର ହେଉଛି ପ୍ରଫିଟ୍ ହଉ, ଲସ୍ ହଉ, ଗୋଟେ ରିପୋର୍ଟ ଏଇସବୁ ଜିନିଷ ପବ୍ଲିଶ କରିବା ଦରକାର। ଆନୁଆଲ୍ ରିପୋର୍ଟ ହଉ କିମ୍ବା ତୁମ ଟର୍ନ ଓଭର ଟାଇମ୍ରେ ଏଇସବୁ ଜିନିଷ ଦେଖେଇବା ଦରକାର। ଓକେ, ଦେନ୍ ଆଉ କ'ଣ କହିଲି? ନେସେସିଟି ହେଉଛି ଡିସିସନ୍ ଆର୍ ହେଉଛି disclose and company comply with law। ତାମାନେ ହେଉଛି କ'ଣ? ଲକୁ ସବୁ ମାନିବାକୁ ବାଧ୍ୟ ତୁମର, ବୁଝି ହେଉଛି? ଦେନ୍ ହେଉଛି accountability, responsibility toward stake holder। Definitely ମୁଁ କହିଲି କ'ଣ, ବୋର୍ଡ଼ ହେଉଛି, ବୋର୍ଡ଼ଟା ସବୁବେଳେ ତୁମର ଯିଏ that is ରହୁଛି, ହଁ, ବୋର୍ଡ଼ is ହେଉଛି ଆକାଉଣ୍ଟେବୁଲ୍ ଟୁ ଷ୍ଟେକ୍ ହୋଲ୍ଡର, ସେଇ କଥା, ଠିକ୍ ଅଛି। ଏଥିକାଲ ଇନ୍ ହେଉଛି କଣ୍ଡକ୍ଟିଂ ବିଜନେସ୍। ତ ଗୋଟେ ଏଥିକାଲ ଷ୍ଟାଣ୍ଡାର୍ଡ଼ ରହିବା ଦରକାର। ତ ପର୍ପଜ୍ ସେଇ ପାଇଁ କହିବା ମାନେ ମେନ୍ ହେଉଛି ପର୍ପଜ୍ ଯଦି ଦେଖିବା କର୍ପୋରେଟ୍ ଗଭର୍ଣ୍ଣାନ୍ସର ମେନଲି ପର୍ପଜ୍ ଯଦି ମୁଁ କହିବି, ତାହେଲେ conduct business in accordance with share holders desire, ବୁଝି ହେଉଛି? ତ that is ହେଉଛି ମ୍ୟାକ୍ସିମାଇଜ୍ କିଭଳିଆ ୱେଲ୍ଥ କରାଯିବ। ତ ଏଇ ଜିନିଷକୁ ଦେଖିକିନା ଏବଂ ତା ସହିତ ଲ ଆଉ ହେଉଛି ତୁମର ଯେଉଁ ଲୋକାଲ କଷ୍ଟମ୍ ଯାହା ବି ଥିବ, ପରିବେଶକୁ ବି ଧ୍ୟାନ ରଖିକିନା ଯିବା। ଆମେ CSR କଥା କହିବି। ଓକେ, ତ ଏଇସବୁ ଜିନିଷକୁ ଦେବା, ତେବେ ଯାଇକିନା ଗୋଟେ ବିଲ୍ଡିଂ ରିଲେସନସିପ୍ ଆସିବ ନା। ଯେତେ ବି ଷ୍ଟେକ୍ ହୋଲ୍ଡର ଗୁଡ଼ା ଥିବେ ଏଇ କମ୍ପାନୀ ଭିତରେ, ସପୋଜ ଷ୍ଟେକ୍ ହୋଲ୍ଡର ବିଭିନ୍ନ ପ୍ରକାର ଅଛନ୍ତି, ତାଙ୍କର ଭିତରେ ଗୋଟେ ରିଲେସନ୍ ବିଲ୍ଡିଂ ଆସିବ ଏଇସବୁ ଜିନିଷ ଉପରେ। I think clear ରହିଲା। ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ କହିଦେଲି। ପରଫର୍ମାନ୍ସ ତେବେ ଯାଇକିନା ହେଇପାରିବ ଆଉ କରପ୍ସନ୍କୁ ଏ ଜିନିଷ ଏଭଏଡ଼ ହେବ। ତ ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା, କହିଦେଲି। ଦେନ୍ ହେଉଛି ଦେଖିବା ଆମେ ଆଉ କ'ଣ କୁହାଯାଉଛି। ଓକେ, ଆଉ କ'ଣ କୁହାଯାଉଛି ଦେଖ। ଦେନ୍ ଆଉ ଗୋଟେ କଥା ଏଇ ଦେଖ, ଫୋର୍ ପିଲର ଅଫ୍ ହେଉଛି ଏଇ କଥା ଲେଖା ହେଇଛି, four pillar of corporate governance: fairness, independence, accountability, transparency। ତ transparency in the sense timely, accurate, ସେଇ କଥା ଲେଖା ହେଇଛି। ଓକେ, ତାକୁ ପଢ଼ି ବି ପାରିବ ନିଜେ ସବୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଇମ୍ପୋର୍ଟାଣ୍ଟ ଅଫ୍ ମାନେ ତୁମେ ଯଦି କହିବା ହେଉଛି ତାର କର୍ପୋରେଟ୍ ଗଭର୍ଣ୍ଣାନ୍ସର ଇମ୍ପୋର୍ଟାନ୍ସଟା କ'ଣ, ବୁଝି ହେଉଛି? ଯେଭଳିଆ ହେଉଛି ତୁମର ହେଉଛି ଫରେନ୍ ଇନଭେଷ୍ଟମେଣ୍ଟ। ତ ଡେଫିନେଟଲି ଗୁଡ୍ କର୍ପୋରେଟ୍ ପ୍ରାକ୍ଟିସେସ୍ ଯେତେବେଳେ ହେବ, ତାହେଲେ ବେସ୍ଡ ଅନ୍ ହେଉଛି ଟ୍ରାନ୍ସପରେନ୍ସି ଆଣ୍ଡ ହେଉଛି sound business principle attract foreign investment, FDI attract କରିବ, ବୁଝି ହେଉଛି? ତ ଡେଫିନେଟଲି ଏ ଜିନିଷ ଆଉ ଯଦି କମ୍ପାନୀ ହିଁ ଗୋଟେ ଘାଟାରେ ଯାଉଛି, ତା ମାନେ ହେଉଛି ସେଠି କିଛି ତାର ଏଇ ରହୁନି, ତାହେଲେ ସେଠି କେମିତି ଏଇ ହେବ ଜିନିଷଟା? କେବେ ହେଇପାରିବନି ସେସବୁ, ଠିକ୍ ଅଛି। କଭର ହେଉଛି ୱିକନେସ୍ ଅଫ୍ ହେଉଛି କଣ୍ଟ୍ରିସ୍ ହେଉଛି କର୍ପୋରେଟ୍ ଲୋ, ଏଇସବୁ ଜିନିଷ ଗୁଡ଼ା। ତ ଇଏ ବେସିକ୍ ବେସିକ୍ ଜିନିଷ, ଆଉ କିଛି ଏଇଠି ନାହିଁ। କର୍ପୋରେଟ୍ ସଷ୍ଟେନେବିଲିଟି ଯେ କଥା କହିଲି। ଓକେ, ତ I think ଇଏ ହେଉଛି କ୍ଲିୟର ରହିବ ଯେ ଆକ୍ଚୁଆଲି ଏସବୁ ତୁମର ହେଉଛି କ'ଣ ରହୁଛି କ'ଣ ନାହିଁ। ତ ଆଉ ଗୋଟେ କିଛି କିଛି ଇସ୍ୟୁ ଗୁଡ଼ା ରହୁଛି ତୁମର। ଏଇଠି ଦେଖ, ଏଇଠି ଲେଖା ହେଇଛି ନା ଇସ୍ୟୁ ଅଫ୍ ହେଉଛି କର୍ପୋରେଟ୍ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ। ତ କ'ଣ କ'ଣ ଇସ୍ୟୁ ଗୁଡ଼ା ମେନଲି ରହୁଛି? ତ ଡେଫିନେଟଲି ଯେଉଁ ମାନେ କଲୁଜନ୍ କଥା ଯଦି ଆମେ ଦେଖିବା, ଏଠି ଲେଖା ହେଇଛି ନା companies sometimes indulge in collusion with auditor ତ to mislead the investor, regulator। ଆରେ ଅଡ଼ିଟର କାମ କ'ଣ? ସେଇ ପାଇଁ କୁହାଯାଏ, ତୁମ ଯେତେବେଳେ ଜାଣିଥିବ ସମସ୍ତେ, ଯେଉଁ କମ୍ପାନୀ ଆକ୍ଟ ଆସିଥିଲା, କମ୍ପାନୀ ତ that is ରହୁଛି କମ୍ପାନିଜ୍ ଆକ୍ଟ ଯେଉଁ 2013ଟା କଥା କହୁଛେ ମୁଁ। ଓକେ, ତ ଏଇ ଯେଉଁ ପାର୍ଟିକୁଲାର 2013 ଆକ୍ଟଟା କଥା ଦେଖିବ, ଇଏ କହିଥିଲା ନା ଡିରେକ୍ଟର ସବୁବେଳେ ୱାନ୍ ଥାର୍ଡ଼ ମେମ୍ବର ହେଉଛି ଟୋଟାଲ ମେମ୍ବର, ଡିରେକ୍ଟର ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ରହିବା ଦରକାର, ୱାନ୍ ଥାର୍ଡ଼ ଆଟଲିଷ୍ଟ, ବୁଝିହେଲା? ଏଇ କଥା କହିଥିଲା। ଆଉ ମିନିମମ୍ ସେଇଭଳିଆ ଅଡ଼ିଟ୍ କମିଟି କଥା ଇଏ ମଧ୍ୟ କହିଥିଲା। That is ହେଉଛି କହିଥିଲା ଅଡ଼ିଟ୍ କମିଟି କିଏ ଏଇ ଯେଉଁ ପାର୍ଟିକୁଲାର ଲ। ତ that is ହେଉଛି ଅଡ଼ିଟ୍ କମିଟି କଥା କୁହାହେଇଥିଲା। ସେ ଅଡ଼ିଟ୍ କମିଟିରେ ମଧ୍ୟ ତୁମର କୁହାହେଇଥିଲା ମିନିମମ୍ ହେଉଛି ଥ୍ରୀ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ରହିବା ଦରକାର ବୋଲି, ବୁଝି ହେଉଛି? ଆଉ ଅଡ଼ିଟ୍ କମିଟି that is ହେଉଛି definitely can investigate any matter and ହେଉଛି ରିପୋର୍ଟ ଟୁ the board. ଇଏ ହେଉଛି ସିମ୍ପଲ୍ ଥିଲା ତୁମର। I think clear ରହିଲା ଇଏ। ଓକେ, ତ ଇଏ ବି ଗୋଟେ ଜିନିଷ ରହିବା। ଆଉ ଯେ ସେଇ ପାଇଁ ସେଇ ସତ୍ୟମ ସ୍କାଣ୍ଡାଲ କଥା କହିବି ଏସବୁ ମୁଁ। ଓକେ, ତ ଇଏ ହେଉଛି ଯେତେବେଳେ କେସ୍ ଷ୍ଟଡି ଗୁଡ଼ା ଯେତେବେଳେ ଦେଖେଇବି, ମୁଁ ତାକୁ କରେଇ ନେବି, କିଛି ପ୍ରୋବ୍ଲେମ୍ ୱରିଡ୍ ହେବା ଦରକାର ନାହିଁ। ଆଉ ଗୋଟେ ଆଇଡ଼ିଆ ଲାଗିଯାଉ ଯେଉଁମାନେ ବି ପୁରା ବିଘ୍ନ ଥିବେ ଏସବୁ ଜିନିଷଟା କ'ଣ। ଦେନ୍ ହେଉଛି huge huge risk। Definitely in some cases owner of the companies has taken huge risk in the ହେଉଛି ପ୍ରାଇଭେଟ୍ କାପାସିଟି, ବୁଝି ହେଉଛି? ଏଣ୍ଡ ହେଉଛି we are ଅନଏବୁଲ୍ ଟୁ ପେ, ଦେଇ ହିଁ ପାରେନି। ତ ବ୍ୟାଙ୍କରପ୍ସି କୋଡ଼୍ ଗୁଡ଼ାରେ ଆମେ ଜାଣିଛେ। ଇଏ ହେଉଛି ଯେଉଁ ତୁମର ସିଦ୍ଧାର୍ଥ କେସ୍ଟା କଥା ଦେଖିବା ଯେଉଁଟା। ଦେନ୍ ହେଉଛି ପ୍ରମୋଟର ଲିଡ୍ ହେଉଛି ବୋର୍ଡ଼ ଆସିଯାଇଥାଏ ତୁମର। ତ ଇଏ ଡେଫିନେଟଲି ଏଇସବୁ ଇସ୍ୟୁ ଗୁଡ଼ା ଇଏ ସବୁ ତୁମର ବୋର୍ଡ଼ ହେଇଯାଉଛି ଚେୟାର ବାଇ ପ୍ରମୋଟର ଏଣ୍ଡ ହେଉଛି this makes ଦ ହେଉଛି board to serve at the wish and ହେଉଛି command of the promoter chairman, right? ତ that is ହେଉଛି ଏସବୁ ଜିନିଷ ରହିଛି। ବିଭିନ୍ନ ପ୍ରକାର ଯେ ଫେଭରାଇଟିଜିମ୍ କରିବେ ସବୁ, ଯେଭଳିଆ ICICI bank କଥା ଯେଉଁ କେସ୍ ଶୁଣିଥିବ, କିମ୍ବା ଲେକ୍ ଅଫ୍ ଇଣ୍ଡିପେଣ୍ଡେନ୍ସ କଥା ଦେଖ, କିମ୍ବା ହେଉଛି ତୁମର ଯେଉଁ କ୍ରୋନି କ୍ୟାପିଟାଲିଜିମ୍ କଥା ଦେଖ, କ୍ରେଡ଼ିଟ୍ ରେଟିଂ ଯେଉଁ ଏଜେନ୍ସି। ଆରେ ଗୋଟେ କମ୍ପାନୀ ମାନେ ମୋ କହିବା ମାନେ କ'ଣ, ସେ ହେଉଛି ଠିକ୍ ଅଛି ନା ଭୁଲ ଅଛି, ତା ମାନେ କେତେ ମାତ୍ରାରେ ସେ ମାନେ ଘାଟାକୁ ଯାଇଛି, ୱାନ୍ ଟାଇପ୍ ଅଫ୍ ବୁଝି ହେଉଛି, ତା ଟର୍ନ ଓଭର ଠିକ୍ ଠାକ୍ ହେଇପାରୁନି। ତ ଇଏ କ୍ରେଡ଼ିଟ୍ ରେଟିଂ ଏଜେନ୍ସି ଗୁଡ଼ା ଯେଉଁ ଆମର ରହିଛନ୍ତି, ତ ସେମାନେ ଗୋଟେ ରେଟିଂ ଦିଅନ୍ତି ନା କମ୍ପାନୀ ଗୁଡ଼ାରେ, ତ ସେଇଠି ବି ଜଣା ପଡ଼ିଯାଏ ସେ ତେବେ ଯାଇକିନା ସେଇଠି ହେଉଛି ତା ସେୟାର କିଣିବେ ନା ନାହିଁ, ସେସବୁ ଜାଣିପାରିବେ, ବୁଝିହେଉଛି। ଆଉ କିଛି କିଛି ତ ଏମିତି ବି ଥିବେ, ତାଙ୍କର ସେ କମ୍ପାନୀ ଭିତରେ ସେ ଜାଣିଥିବେ ନା ନେକ୍ସଟ ଇୟର୍କୁ ଧରାଯାଉ ସେୟାରର ପ୍ରାଇସ୍ ଗୁଡ଼ା ଟିକେ ଇନକ୍ରିଜ୍ ହେବାକୁ ଯାଉଛି, ତାହେଲେ ତାଙ୍କର ହେଉଛି ରିଲେଟିଭ୍ ଫିଲେଟିଭ୍ ଗୁଡ଼ାକ ବି ବେଶୀ ମାତ୍ରାରେ ଦେଇଦେଇଥିବେ। ତ ଇଏ ଇନବିଲ୍ଡ ବି ଟ୍ରେଡ଼ିଂ ସବୁ ରହିଥାଏ। I think ଇଏ ହେଉଛି କ୍ଲିୟର ରହିଲା, ବେସିକ୍ ଜିନିଷ ଗୋଟେ ବୁଝେଇଦେଲି, ଓଭରଅଲ୍ ଗୋଟେ ଆଇଡ଼ିଆ ଲାଗିଯାଇଥିବ, ଠିକ୍ ଅଛି। ଇଏ ସବୁ କହିଦେଲି। ଦେନ୍ ହେଉଛି ଅବଜେକ୍ଟିଭ୍, ସେଇ କଥା ଏଗେନ୍ ହେଉଛି କହିଦେଉଛି, ଆଉ କିଛି ନୁହେଁ, ଏଗେନ୍ ବି ସେଇ ଜିନିଷ ଦିଆଯାଇଛି। ଓକେ, ଅବଜେକ୍ଟିଭ୍ ଯଦି ପଚରାଯାଏ ତ ଆଟେଣ୍ଡିଂ ହେଉଛି ଡିସକ୍ଲୋଜର ଆଣ୍ଡ ଟ୍ରାନ୍ସପରେନ୍ସି ଇନ୍ ହେଉଛି corporate structure as well as organization, then fixing accountability of the controller and ହେଉଛି manager toward the shareholder and others. Okay, ପଢ଼ିପାରିବ ସବୁ ଜିନିଷ। Rationalize the management and risk monitoring, effective decision making ଆସିବ। ଓକେ, ଦେନ୍ ହେଉଛି create a framework for long term trust ରହିବ କାହା କାହା ଭିତରେ ନା corporate and external provider of capital ଯେଉଁମାନେ ବି ଦେଉଥିବେ, ତ ଡେଫିନେଟଲି ଗୋଟେ ତାଙ୍କର ଭିତରେ ଆସିବ, ବୁଝି ହେଉଛି। ସେଇପାଇଁ ଯେତେବେଳେ ତୁମେ ଜାଣିଥିବ ଯେଉଁ NFRA କଥା, NFRA କହିଲେ କ'ଣ? That ହେଉଛି ନ୍ୟାସନାଲ୍ ଫାଇନାନ୍ସିଆଲ ରିପୋର୍ଟିଂ ଯେଉଁ ଅଥରିଟି, ବୁଝି ହେଉଛି। ତ that is ହେଉଛି ଯେଉଁ ଆମ କମ୍ପାନୀ ଲ ଆଞ୍ଜେରାରେ ଯେତେବେଳେ କୁହାଯାଇଥିଲା, ଇଏ ଫର୍ମୁଲେଟ୍ କରିବ ଆକର୍ଡ଼ିଂ ଟୁ ଷ୍ଟାଣ୍ଡାର୍ଡ଼, ଯେବେଳେ ପ୍ରଫିଟ୍ ଲସ୍ କେମିତି କ'ଣ ହେଲା କ'ଣ ନାହିଁ, ତ ଡାଇରେକ୍ଟଲି ଇଏ ହେଉଛି ଗୋଟେ ସୂଚନା ଦେବ ହିଁ ଦେବ, ବୁଝିହେଲା। ଇଏ ହେଉଛି ବେଷ୍ଟ ବେଷ୍ଟ ଜିନିଷ ଗୋଟେ କହିଥିଲି, ତ ଗୋଟେ ତାପରେ ଓଭରଅଲ୍ ଆଇଡ଼ିଆ ଗୋଟେ ରହିଯିବ ଏସବୁ ଜିନିଷ ଉପରେ। ତାପରେ ଆଉ ଇଏ ହିଷ୍ଟ୍ରି ଫିଷ୍ଟ୍ରି କହୁନି ଏସବୁ ଜିନିଷ, ଠିକ୍ ଅଛି। ଆମର ଯେଭଳିଆ ସେବି ଏଠି ହେଉଛି ସେଇ ରିଲେଟେଡ଼ କାମ କରୁଛି, କିନ୍ତୁ ଆହୁରି ବି ବିଭିନ୍ନ ଚାଲିଛି। ତ I think ଇଏ ହେଉଛି କ୍ଲିୟର ରହିଲା, ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି, ଆଉ କିଛି କହୁନି ଏଠି। ଆଉ ନେକ୍ସଟ ଯେତେବେଳେ ଆମେ କହିବା ଏସବୁ ଜିନିଷ, ଏଇଠି ବି ଲେଖା ହେଇଛି ଦେଖ, କମ୍ପାନୀ ଆକ୍ଟ ଯେଉଁ 2013 କଥା, ସେବି ଯେଉଁ ତୁମର ଆକ୍ଟ ଆସିଲା, କମ୍ପିଟିସନ୍ ଯେଉଁ କମିଶନ ଆକ୍ଟ, CCI କଥା ଦେଖ, ଆମେ ୟାକୁ କରେଣ୍ଟ ଆଫେୟାର ବି କଭର ଅପ୍ କରୁଛୁ। ଓକେ, ଦେନ୍ ହେଉଛି ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ ଯେଉଁଗୁଡ଼ା କହିଥିଲି, ଚାର୍ଟାର୍ଡ଼ ଏଇଗୁଡ଼ା ସବୁ ତୁମର ଗୋଟେ ଦିଆଯାଇଥାଏ, ଠିକ୍ ଅଛି। ତ ଇଏ ତାର ରିଲେଟେଡ଼ ରହିଛି। ଦେନ୍ ହେଉଛି ଯଦି ଦେଖିବା କମିଟି ରିଲେଟେଡ଼ ଟୁ ହେଉଛି କର୍ପୋରେଟ୍ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ, କ'ଣ କ'ଣ କମିଟି ଗୁଡ଼ା ରହିଛି, କୁମାର ଯେଉଁ ତୁମର ମଙ୍ଗଳମ ଯେଉଁ ବିର୍ଲା କମିଟି ରିପୋର୍ଟ ଜାଣିଥିବ ସମସ୍ତେ, ଠିକ୍ ଅଛି। ୟା ଉପରେ ବି କହିବା। ଦେନ୍ ହେଉଛି ତୁମର ହେଉଛି ନରେଶ ଚନ୍ଦ୍ର କମିଟି କଥା କହିବି, ଆଉ ଗୋଟେ ହେଉଛି ନାରାୟଣ ମୂର୍ତ୍ତି କମିଟି କଥା କହିବି, ଆଉ ଗୋଟେ ତୁମର ହେଉଛି ଯେଉଁ ଉଦୟ କୋଟାକ କମିଟି କଥା, ୟା ରେକମେଣ୍ଡେସନଟା ମେନଲି କ'ଣ ଥିଲା, ଏଇ ଜିନିଷ ଗୁଡ଼ା ଆମେ ସେ କ୍ୱେଶ୍ଚନ୍ ମାଧ୍ୟମରେ ଟିକେ କଭର କରିଲେ ଆହୁରି I think ଇଏ ମୋର୍ ଆପ୍ରୋପ୍ରିଏଟ୍ ରହିବ। I think ବୁଝି ହେଉଛି ଏସବୁ ଜିନିଷ, ଠିକ୍ ଅଛି। ତ ଇଏ ହେଉଛି ଥିଲା ତୁମର ଓଭରଅଲ୍ ଜିନିଷ, ଆଉ ଯେ ରିମେନିଂ ଜିନିଷ ଯାହା ବି ରହିବ ସେସବୁ ଆମେ ନେକ୍ସଟ ଭିଡ଼ିଓରେ କଭର ଅପ୍ କରିବା। ଆହୁରି ବହୁତ ଜିନିଷ ଅଛି କହିବା ପାଇଁ, ତ ସେସବୁ ସେଇଠି କଭର ଅପ୍ କରିବା। ଓକେ, ତା ପୂର୍ବରୁ ଗୋଟେ ଛୋଟିଆ ହେଉଛି କଥା, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ ଠିକ୍ ଅଛି, thanks for watching.